ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ସିମ୍ପଲ୍ ଆଉ ଟେଷ୍ଟି ଚିକେନ ଫ୍ରାଇ। ଏହି ଚିକେନ ଫ୍ରାଇ ଆପଣ ବହୁତ ସିମ୍ପଲ୍ରେ ବନେଇ ପାରିବେ ଆଉ ଟେଷ୍ଟ ଦେଖିଲା ମାନେ ଖାଇବାକୁ ଇଚ୍ଛା ହେବ। ଚିକେନ ପିସେସ୍ ପୁରା ଜୁସି ଜୁସି ଆଉ ଯେତେ ଖାଇଲେ କମ୍ ଲାଗିବ। ଏମିତିଆ ସିମ୍ପଲ୍ ଟେଷ୍ଟି ଚିକେନ ଫ୍ରାଇ recipe ଚାଲନ୍ତୁ ଦେଖିନେବା। ମୁଁ ଏଠି ଅଧା କେଜି ବା 500 ଗ୍ରାମ ଚିକେନ ନେଇଛି। ସେଇଥିରେ ପ୍ରଥମେ ମ୍ୟାରିନେଟ୍ କରିବା ପାଇଁ ଫାଳେ ଲେମ୍ବୁ ନିଅନ୍ତୁ କିମ୍ବା ଗୋଟିଏ ଚାମଚ ଲେମ୍ବୁ ରସକୁ ଚିକେନରେ ପକାଇ ନିଅନ୍ତୁ। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇକି ଭଲ ଭାବେ ୟାକୁ ମିଶାନ୍ତୁ। ଏଠି ଆମେ ଚିକେନ ପିସେସ୍ ଏମିତି ମିଡ଼ିୟମ୍ ସାଇଜ୍ ପିସ୍ ହିଁ ନେବା, ଯାହାଦ୍ୱାରା କୁକିଂ ବହୁତ ଶୀଘ୍ର ହେଇଯିବ। ଥରେ ଭଲ ଭାବେ ମିଶାଇ ନେଲା ପରେ ଚିକେନକୁ ଘୋଡ଼େଇକି ମିନିମମ୍ 15ରୁ 20 ମିନିଟ୍ ପାଇଁ ଛାଡ଼ି ନିଅନ୍ତୁ। ସେଇ ମଝିରେ ଗୋଟିଏ ପ୍ୟାନ୍ ବସାଇ ନିଅନ୍ତୁ। ସେଇଥିରେ ଗୋଟିଏ ଛୋଟ ଚାମଚ ଧନିଆ, ଅଧା ଛୋଟ ଚାମଚ ଗୋଲମରିଚ, ଦୁଇଟି ଗୁଜୁରାତି, ଗୋଟିଏ ଅନାସୀ ଫୁଲ, ଦୁଇଟି ଲବଙ୍ଗ ଏବଂ ଗୋଟିଏ ଛୋଟ ଚାମଚ ଜିରା ପକାଇ ନିଅନ୍ତୁ। ମିଡ଼ିୟମ୍ ସାଇଜ୍ର ଗୋଟିଏ ଖଣ୍ଡ ଡାଲଚିନି ପକାନ୍ତୁ ଏବଂ ଏହିସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ବାସ୍ନା ଆସିଲା ଯାଏଁ ଭାଜନ୍ତୁ। ଏହିସବୁ 50% ଭାଜି ହେଇସାରିଲା ପରେ ସେଇଥିରେ କମ୍ ରାଗ ଥିବା 4ରୁ 5ଟି ଶୁଖିଲା ଲଙ୍କାକୁ ବି ପକାଇ ନିଅନ୍ତୁ ଏବଂ ଏହିସବୁକୁ ଭଲ ଭାବେ ଭାଜି ନିଅନ୍ତୁ। ଏହିସବୁ ଭାଜିବା ପାଇଁ ଆପଣଙ୍କୁ ମିନିମମ୍ 4ରୁ 5 ମିନିଟ୍ ସମୟ ଲାଗିବ। ଆପଣ କେମିତି ଜାଣିବେ ଭାଜି ହେଇଗଲା ବୋଲି? ଏଠି ଦେଖନ୍ତୁ, ଲଙ୍କାଗୁଡ଼ା ଟିକେ ଫୁଲି ଆସିଛି। ଏଇଭଳି ସମୟରେ ଆପଣ ବନ୍ଦ କରିନିଅନ୍ତୁ ଏବଂ ୟାକୁ ଗୋଟିଏ ଛୋଟ ପ୍ଲେଟ୍କୁ ବାହାର କରି ନିଅନ୍ତୁ ଏବଂ ଏହିସବୁକୁ ପୁରା ଥଣ୍ଡା ହେବା ପାଇଁ ଦିଅନ୍ତୁ। ତାପରେ ଚିକେନକୁ ଭାଜିବା ପାଇଁ ଗୋଟିଏ ପ୍ୟାନ୍ ବସାନ୍ତୁ। ସେଇଥିରେ 3 ବଡ଼ ଚାମଚ ତେଲ ଦେଇ ନିଅନ୍ତୁ। ଆପଣ ଏଠି ରିଫାଇଣ୍ଡ ତେଲ ହିଁ ନିଅନ୍ତୁ, ଟେଷ୍ଟ ଭଲ ରହିବ। ତେଲ ଗରମ ହେଲା ପରେ ସେଇଥିରେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ କରି କାଟିକି ପକାନ୍ତୁ। ପିଆଜ ଏଠି ଛୋଟ କରି କାଟିକି ପକାଇଲେ ରେସିପି ଦେଖିବା ପାଇଁ ଭଲ ଦେଖାଯାଏ। ଏଠି ପିଆଜ ଅଧିକା ଭାଜିବା ଆବଶ୍ୟକ ନାହିଁ। ସେଇଥିରେ ଗୋଟିଏ କଞ୍ଚା ଲଙ୍କାକୁ ଛୋଟ କରି କାଟିକି ପକାଇ ନିଅନ୍ତୁ। ପିଆଜ ଏଇଭଳି 50% କୁକ୍ ହେଇଗଲେ ସେଇଥିରେ ଗୋଟିଏ ବଡ଼ ଚାମଚ ଅଦା ରସୁଣ ବଟା ପକାଇ ନିଅନ୍ତୁ। ଏଠି ଗୋଟିଏ ମିନିଟ୍ ପାଇଁ ଭାଜନ୍ତୁ, ଯେମିତି ଅଦା ରସୁଣ ବଟାର କଞ୍ଚା ସ୍ମେଲ୍ ପଳାଇବ। ଗୋଟିଏ ମିନିଟ୍ ଭାଜି ହେଇସାରିଲା ପରେ ସେଇଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନିଅନ୍ତୁ। ହଳଦୀ ଗୁଣ୍ଡର କଞ୍ଚା ସ୍ମେଲ୍ ଯିବା ଯାଏଁ ଭଲ ଭାବେ ଗୋଟିଏ ମିନିଟ୍ ପାଇଁ ଭାଜି ନିଅନ୍ତୁ। ଗୋଟିଏ ମିନିଟ୍ ପରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ପକାଇ ନିଅନ୍ତୁ। ଏଠି ଚିକେନ୍ ପକାଇଲା ବେଳେ ଚିକେନ୍କୁ ଗୋଟିଏ ଜାଗାରେ ନ ପକାଇକି ଏଇଭଳି ଭାବେ ଚାରିପଟେ ପକାନ୍ତୁ। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ କରନ୍ତୁ ଏବଂ ଚିକେନ୍କୁ ଓଲଟ ପାଲଟ କରିକି ମିନିମମ୍ 3ରୁ 4 ମିନିଟ୍ ପାଇଁ ଫ୍ରାଏ କରନ୍ତୁ। ପ୍ରଥମେ ଏମିତି ଚିକେନ୍କୁ ହାଇ ଫ୍ଲେମ୍ରେ କୁକ୍ କରିବା ଦ୍ୱାରା ଚିକେନ୍ ଶୁଖିଲା ହେବନି ଏବଂ ପୁରା ଜୁସି ଜୁସି ଚିକେନ ଫ୍ରାଇ ବନିକି ରେଡ଼ି ହେବ। 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରନ୍ତୁ ଏବଂ ଘୋଡ଼େଇକି ମିନିମମ୍ 5 ମିନିଟ୍ ପାଇଁ କୁକ୍ କରନ୍ତୁ। 5 ମିନିଟ୍ ପରେ କଭର୍ ବାହାର କରନ୍ତୁ। ଏଠି ଦେଖନ୍ତୁ, ଚିକେନ୍ରୁ ଟିକେ ପାଣି ବାହାରି ଆସିଛି। ସେଇ ପାଣିରେ ହିଁ ଆମେ ଚିକେନ୍କୁ ସିଝେଇବା। ଏଠି ଯଦି ଆପଣଙ୍କର ଚିକେନ୍ ଟିକେ ଶୁଖିଲା ହେଇଯାଇଥିବ, ତାହେଲେ ଆପଣ 1ରୁ 2 ଚାମଚ ପାଣି ଦେଇପାରିବେ। ପୁଣି ଥରେ ଏଠି ଚିକେନ୍ ଭଲ ଭାବେ ମିଶାଇ ନେଲା ପରେ ଆଉ 5 ମିନିଟ୍ ପାଇଁ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ। ସେଇ 5 ମିନିଟ୍ ଭିତରେ ମସଲା ଆପଣଙ୍କର ଏଠି ଥଣ୍ଡା ହେଇଯାଇଥିବ। ମସଲାକୁ ଛୋଟ ମିକ୍ସର ଜାର୍ରେ ପକାନ୍ତୁ ଏବଂ ଭଲ ଭାବେ ଫାଇନ୍ ପାଉଡ଼ର ବନେଇକି ରେଡ଼ି କରନ୍ତୁ। ମସଲାରେ ଆମେ ଲଙ୍କା ଭାଜିଥିଲେ, ସେଥିପାଇଁ ଆମର ଏଠି ମସଲା ରେଡ଼୍ କଲର୍ ଆସିଛି। ଏହି ରେସିପିରେ ଆମେ ଲଙ୍କା ଗୁଣ୍ଡ ବ୍ୟବହାର କରିବାନି। ଏଠି ଦେଖନ୍ତୁ, ମସଲା ଏଇଭଳି ଭାବେ ପୁରା ଫାଇନ୍ ପାଉଡ଼ର ହେଇଯିବା ଆବଶ୍ୟକ। ଯଦି ଆପଣଙ୍କୁ ରାଗ ଆଉ ଟିକେ ପସନ୍ଦ ଥିବ, ତାହେଲେ ଆପଣ ଲଙ୍କାଗୁଣ୍ଡ କିମ୍ବା ଗୋଲମରିଚ ଟିକେ କମ୍ ଅଧିକା କରିପାରିବେ। ଅନ୍ୟପଟେ 5 ମିନିଟ୍ ହେଇସାରିଲାଣି। ଚିକେନ୍ ଏଠି ଆମର ଟୋଟାଲି 70% କୁକ୍ ହେଇଛି।
ଏବେ ଚିକେନରେ ଗ୍ରାଇଣ୍ଡ କରିକି ରଖିଥିବା ମସଲା ଗୁଣ୍ଡ ପକାଇ ନିଅନ୍ତୁ। ଏଠି ସବୁଗୁଡ଼ା ଗୁଣ୍ଡ ପକାଇ ନେବେ। ଏଠି ସବୁକିଛି ଥରେ ଏମିତି ଭଲ ଭାବେ ମିଶାଇ ନିଅନ୍ତୁ। ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନିଅନ୍ତୁ। ଧ୍ୟାନ ରଖିବେ, ଅଲରେଡ଼ି ଆମେ ଚିକେନରେ ଲୁଣ ପକାଇଥିଲେ, ତାକୁ ଦେଖିକି ଲୁଣ ଟିକେ କମ୍ ହିଁ ପକାଇବେ। ଲୁଣ ପକାଇଲା ପରେ ଏଠି ଥରେ ଭଲ ଭାବେ ମିଶାନ୍ତୁ। ତାପରେ ମାତ୍ର 2ରୁ 3 ଚାମଚ ପାଣି ଏଇଭଳି ଭାବେ ସାଇଡ଼୍ରେ ପକାଇ ନିଅନ୍ତୁ। ଏବେ ଆମେ ଏଠି ଜମା ମିଶାଇବାନି। ଏମିତି ଅଳ୍ପ ପାଣି ପକାଇକି କଭର୍ କରିକି ଲୋ ଫ୍ଲେମ୍ରେ ମିନିମମ୍ 5 ମିନିଟ୍ ପାଇଁ କୁକ୍ କରନ୍ତୁ। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ଚିକେନ୍ ବହୁତ ଭଲ ଭାବେ ଏଠି ରେଡ଼ି ହେଇଯାଇଛି। ଥରେ ଏମିତି ମିଶାନ୍ତୁ ଏବଂ ଚିକେନକୁ ଥରେ ଏମିତି ପ୍ରେସ୍ କରିକି ଦେଖନ୍ତୁ। ଚିକେନ ଏଠି ଦେଖନ୍ତୁ ଭଲ ଭାବେ ସିଝି ଯାଇଛି। ଲାଷ୍ଟରେ ଗୋଟିଏ ମୁଠା ଧନିଆ ପତ୍ର ପକାନ୍ତୁ ଏବଂ ଥରେ ଭଲ ଭାବେ ପୁଣି ମିଶାନ୍ତୁ। ବାସ୍, ଫାଇନାଲି ଆମର ଟେଷ୍ଟି ଟେଷ୍ଟି, ଦେଖିଲେ ପାଟିରୁ ଲାଳ ବୋହି ଯାଉଥିବା ଚିକେନ ଫ୍ରାଇ ରେଡ଼ି ହେଇଗଲାଣି। ଏବେ ଗୋଟାଏ ପ୍ଲେଟ୍ରେ ସର୍ଭ କରିନେବା। ସିମ୍ପଲ୍, ଟେଷ୍ଟି, କମ୍ ସମୟରେ ଚିକେନ ଫ୍ରାଇ ଖାଇବାକୁ ଇଚ୍ଛା ହେଲେ ଏହି ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ଚିକେନ ଫ୍ରାଇ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।